ଜଗତସିଂହପୁର ଜିଲ୍ଲା ଡିଆରଡିଏ କାର୍ଯ୍ୟାଳୟରେ ମହିଳାଙ୍କ ଶୌଚାଳୟରେ ସିକ୍ରେଟ କ୍ୟାମେରା ଲଗାଯିବା ଘଟଣା ଏବେ ସବୁଠି ଚାଞ୍ଚଲ୍ୟ ଖେଳାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 25 ତାରିଖରେ ଜଣେ ମହିଳା କର୍ମଚାରୀ ଶୌଚାଳୟକୁ ଯାଇଥିବା ବେଳେ କ୍ୟାମେରାଟି ହଠାତ୍ ତଳେ ଖସି ପଡ଼ିଥିଲା। ଏହା ଦେଖି ସେ ତୁରନ୍ତ ଅତିରିକ୍ତ କାର୍ଯ୍ୟବାହୀ ଅଧିକାରୀଙ୍କୁ ଏ ବିଷୟରେ ଜଣାଇଥିଲେ। ଏହାପରେ ଅତିରିକ୍ତ କାର୍ଯ୍ୟବାହୀ ଅଧିକାରୀ ଗିରିଜା ଶଙ୍କର ମଲ୍ଲିକ ତିର୍ତ୍ତୋଲ ଥାନାରେ ଏକ ଲିଖିତ ଏତଲା ଦେଇଥିଲେ। ଏତଲା ପାଇବା ପରେ ପୋଲିସ କାର୍ଯ୍ୟାଳୟରେ ପହଞ୍ଚି କ୍ୟାମେରାଟିକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ତ ତାଙ୍କ ଅଭିଯୋଗ ହିସାବରେ ଆମେ ତୁରନ୍ତ କେସ୍ ରେଜିଷ୍ଟ୍ରେସନ କରିଛୁ ଏବଂ କେସ୍ ରେଜିଷ୍ଟ୍ରେସନ ହେଲା ପରେ ସେ ଯୋଉ ଛୋଟ ହିଡେନ୍ ସିସି କ୍ୟାମେରା ଯୋଉଟା ଲାଗିଥିଲା ବୋଲି କହୁଥିଲେ, ସେଟା ଅବଶ୍ୟ ଆମେ ବି ଆସିକି ଚେକ୍ ଚାକ୍ କଲୁ।
ଅଭିଜ୍ଞତା ସମସ୍ତ ଯାହା କହିବା କଥା, ଯେତେବେଳେ ସେ ଅଫିସ ଯୋଉ ୱାସରୁମ ଭିତରକୁ ଯାଇଛନ୍ତି, ସେଇ ସମୟରେ କ୍ୟାମେରା ପଡ଼ିଥିଲା। ସାଙ୍ଗେ ସେଇ ଭିତରେ ଗୋଟେ କ୍ୟାମେରା ସାଙ୍ଗେ ସାଙ୍ଗେ ସେ ଭୟଭୀତ ଅବସ୍ଥାରେ ସାଙ୍ଗେ ସାଙ୍ଗେ ସେଇ ଲୋକକୁ ଜଣେଇଥିଲେ।
ତ ସେ ହିଡେନ୍ ସିସି କ୍ୟାମେରାଟା ଆମର ସେ ରୁମ୍ ଭିତରୁ ସେ ତଳେ ଛୋଟ ଜାଗାରେ ସେ ପଡ଼ିଯାଇଥିଲା।
ଏଇ ଘଟଣା ଭିତରେ ଶଙ୍କର ମଲ୍ଲିକ ଏବଂ ସାଙ୍ଗେ ସାଙ୍ଗେ ପୋଲିସ ଗୋଟେ କ୍ୟାମେରା ଲଗାଯାଇଛି ୱାସରୁମ ଭିତରେ,
ତ ସେଟା କେତେ ଦୂର ଲାଗିଥିଲା କି ନ ଲାଗିଥିଲା, ଏଟା ବର୍ତ୍ତମାନ ସୁଦ୍ଧା ଆମେ ତଦନ୍ତରେ, ହଁ, ସେଟା ଆମ କବ୍ଜାରେ ଅଛି।
ଅଲଗା ୱାସରୁମରେ।